Hello guys, welcome back to my channel M Shiksha blog ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ଶିକ୍ଷା ଆଉ ମୋ ଟିମ୍। ହାଇ କରିଦେ ରେ ପିଲାମାନେ, ହାଇ। ତ ଆମେମାନେ ଆଜି ଆଉ ଗୋଟେ ଭିଡ଼ିଓ ନେଇ ଆସିଯାଇଛୁ।
ଶୀତ।
ଶୀତ କରୁଛି ବହୁତ ଜୋରେ, ବର୍ଷା ବି ଟିକେ ଟିକେ ପଡୁଛି। ପିଲାମାନେ, ଆଖୁ ଖାଉଛୁ ଆମେମାନେ। ବର୍ଷାରେ ଶୀତ କରୁଛି। ଗୁଡ଼ ଗୋଡ଼ କାବେରୀ କୁଆଡ଼େ ଗଲା? କାବେରୀ ଆସିବ ନା? ଆଖୁ ଖାଇଦେବା, ଆଖୁ ଖାଇକି ପଳେଇବା। କାବେରୀର ଦେଖା ଦର୍ଶନ ନାହିଁ। ହଁ, କିଛି ନାହିଁ।
କେତେ ଜୋରେ ବର୍ଷା ଉଠେଇଲାଣି।
ବହୁତ ଜୋରେ ବର୍ଷା ବି ଉଠେଇଲାଣି। ଯାଇଥିବା ଆଜି ତିନ୍ତି ଯିବା।
ଆସିଲା ବେଳକୁ ତିନ୍ତି ଯିବା।
ଆସିଲା ବେଳକୁ ତିନ୍ତି ଯିବା। ଧାଇଁ ଧାଇଁକା ଯିବା, ଧାଇଁ ଧାଇଁକା ଆସିବା ଭାରି।
ଆଇଲାଣି ମୋ ଗାଡି ଆଇବ, ତମେ ତସିବ।
ଲା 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 ଲା। ଆମ ଟିମ୍ ଆମେ ଆସିଗଲୁ ଚାରି ଜଣଙ୍କ ଆଖୁ ଖାଇ ଖାଇକା। ଆମେ ଗୋଟେ ସ୍ପେଶାଲ ଜାଗାକୁ ଯାଉଛୁ, ଯୋଉଟା ଏବେ କହିବୁନି। ସେଇଠି ଯାଇକି ପହଞ୍ଚିଲା ପରେ ଆପଣମାନେ ଦେଖିପାରିବେ। ଚାଲ ରେ ପିଲେ। ଗୁଡୁକୁ ଡାକେନି, ଚିଲାନି। ଘରେ ଜାଣିଲେ ଖାଇବେ ଆମକୁ ମାରିକି।
ମାମା, ନୂଆ ଗୀତଟା ଭଲ ଲାଗିଲାନି?
ହୁଁ, ଆଉ ଥରେ।
ଯାଇଥିଲୁ ଆମେ ଦେଉଳକୋଣ ବୁଲି, ସେଠି ଦେଖିଲୁ ଚାରି ନାରୀ, ପୂଜାଟି, ଦୀପାଟି, କାବେରୀ, ମାମା ସାହୁ।
ହଁ। ଆ ଆ ଆ। ଆଖୁ ଖାଇ ଖାଇ ଚାଲ ଯିବା।
କଣ କହୁନ, ଆଖୁ ଖାଇବା।
ଭାଲୁକୁ ଦେଖିକି ଧାଇଁବା। କାବେରୀ, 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 ତୁ କଣ କରୁଛୁ? ଚୋପା ଛଡଉଛୁ? ଆଖୁ ଛଡେଇ ପାରୁନି।
ଏଇ ଆଖୁ କୋଉଠି ଲଗା ହେଇଛି ଆମେ ଜାଣିଛୁ। ଆଖୁ। ସେ ଆମ ଘର।
କେତେ ବାଟ ପଳେଇଲାଣି ଚାଲି ଚାଲି। ମତେ ଆମେ ଜ୍ୟାକେଟ ସବୁ ପିନ୍ଧିକି ଯାଉଛୁ, ମତେ ଏମିତି ଶୀତ କଲାଣି।
ଆଉ ପିନ୍ଧିକି ଆସିଲନି?
ଭାବିଲି, ମୁଁ କହିଲି ଯାଉଛି ପିନ୍ଧିକି ଆସିବି, ଆଉ ଜ୍ୟାକେଟ ପିନ୍ଧିବାକୁ ଭୁଲିଗଲି। କୋଉ ପଟେ ବାଟ?
ମନେ ପଡିବ ସବୁ ଜିନିଷ।
କୋଉ ପଟେ? ଏପଟେ ଯିବା।
ଥଣ୍ଡା କେତେ ଦେଖିଲ? ମତେ ଥଣ୍ଡା ଲାଗିଲାଣି।
ହେଇଠି ଗୋଟେ ଲୋକ ଅଛନ୍ତି, ଅନେଇଛନ୍ତି ପୁରା ସେପଟେ। ଆମେ ଯାଉଛୁ ଯୋଉ ସ୍ପେଶାଲ ଜାଗାକୁ। ଆସି କେତେ ବାଟରୁ, ଘରଠୁ କେତେ ବାଟ ଆସିଲୁଣି ଭାରି ବିଲେ ବିଲେ ଚାଲିକି।
ଆମକୁ ମନା କରୁଛନ୍ତି, ହେରା ଠିଆ।
ସେମାନେ ସବୁ ଠିଆ ହେଇଛନ୍ତି ସେପଟ ସାଇଡ୍ରେ, ତ ମନା କରୁଛନ୍ତି ଯିବନି ଯିବନି। ଫୋନ କରିକି ବି ଏବେ କହୁଥିଲେ ଯେ ନାଇଁ, ସେଠିକି ଜାଗାକୁ ଯାଅନି ବୋଲି। କିନ୍ତୁ ଆମେ ଯାଉଛୁ ସେ ଜାଗାକୁ। ଆମ ଗାଁର ଗୋଟେ ଏମିତି ଗୋଟେ ଜାଗା, ତା ମାନେ ତାର ବି ଷ୍ଟୋରି ଅଛି। ତ ଦୀପା, ତା ଷ୍ଟୋରି ମୁଁ ତ ଠିକ୍ସେ ଜାଣିନି, ତମେ ସେ ଜାଣିଛ, ମୁଁ ଗାଁ ନଥିଲି। କହିଲ ସେ ଷ୍ଟୋରି କ'ଣ ସେ ଜାଗାର?
ମୁଁ ଖାଉଛି। ମୁଁ ବି ଜାଣିନି ଏଟା। ମତେ ଛୋଟବେଳୁ ମତେ ସମସ୍ତେ କୁହନ୍ତି, ମୋ ମା ହେରିକା।
କହ।
କୁହନ୍ତି, ଏ ମନ୍ଦିରଟା ଯଦି କମ୍ପ୍ଲିଟ ହେଇଥାନ୍ତା, ତାହେଲେ ଏଇଠି ଯୋରନ୍ଦା ହେଇଥାନ୍ତା।
ଯୋରନ୍ଦା। ହୁଁ ହୁଁ।
ଏଇଟା କଣ ପାଇଁ କମ୍ପ୍ଲିଟ ହେଲାନି କହିଲ?
କଣ ପାଇଁ?
ଏଇଟା ହଉଛି ମାନେ ଠାକୁର ସ୍ୱପ୍ନ ହେଲେ, କହିଲେ ମିସ୍ତ୍ରୀ କହିଲେ ଯୋଉ ସକାଳ ସୁଦ୍ଧା ଯଦି ମନ୍ଦିର କମ୍ପ୍ଲିଟ ହେଲା, ମାନେ ମୁଣ୍ଡି ମାରିଲା, ତାହେଲେ ଏଇଠି ଯୋରନ୍ଦା ମାନେ ଠାକୁର ଆସି ରହିବେ। ଆଉ ହଉଛି ଯଦି ମୁଣ୍ଡି ନ ମାରିଲେ, ତାହେଲେ ଏଇଠି ରହିବେନି। ତାପରେ ଏଠୁ ଭୂତ ମାନେ ମିସ୍ତ୍ରୀ ମାନଙ୍କୁ ମନ୍ଦିରଟା କମ୍ପ୍ଲିଟ କରେଇ ଦେଲାନି, ଏଇଟା ସେମିତି ଅଧା ରହିଲା। ମୁଁ ବି ଛୋଟବେଳୁ ସେଇଠିକି ଯାଇଛି, ଛୋଟବେଳୁ ଯାଇଥିଲି।
ତ ଆମେ ବି ସେ ଷ୍ଟୋରି ଏତେ ଜାଣିନୁ ଠିକ ସେ, ସିଓର ନୁହେଁ। ତ ସେମାନେ ଛୁଆବେଳୁ ଶୁଣିଛନ୍ତି ତାଙ୍କ ମାଆଙ୍କଠୁ। ତ ଠିକ ଅଛି, ଆମେ ସେ ଜାଗା ଉପରକୁ ଯାଇକି, ଇଏ ବହୁତ ବାଟ ହେଇଗଲାଣି ବେ, କୋଉ ପଟେ ବାଟ ମୁଁ ଜାଣିପାରୁନି ଆଉ।
ସିଧା।
ସିଧା ପୁରା। କ୍ୟାମେରା ଧର।
ଦେଖିଲ କେତେ ଜୋରେ ବର୍ଷା ଆସିଲାଣି?
ଦେଖାଯାଉଛି, ବର୍ଷା ବହୁତ ଜୋରେ ଆସିଲାଣି।
ଅଲଗା ପ୍ରକାର ଭିଉ। ସେଇଟା ଆମ ଗାଁ ବନ୍ଧ।
ଡଙ୍ଗା ଫଙ୍ଗା ରହୁଛି କି?
ହଁ, ଏଇନା ଡଙ୍ଗା ଥିବ କି ନାଇଁ ମୁଁ ଜାଣିନି।
ଡଙ୍ଗା ଆଉ ନାହିଁ।
ସେ ଡଙ୍ଗାଟା ବୁଡ଼ି ଯାଇଥିବ।
ବୁଡ଼ି ଯାଇଛି, ବୁଡ଼ି ଯାଇଛି ନା। ପ୍ରବଳ ଶୀତ କଲାଣି ଇଆଡ଼େ।
ଆଉ ତମେ ଜ୍ୟାକେଟ ପିନ୍ଧି ଆସ।
କାଲି କୁଆଡ଼େ ଏଇଠି ଖେଳ ହବ ନା କଣ? ସେ ବନ୍ଦ ପଡ଼ିଆ।
ଟୁର୍ଣ୍ଣାମେଣ୍ଟ ହବ।
ଟୁର୍ଣ୍ଣାମେଣ୍ଟ କାଲି ସବୁ ଛୁଆ ଆଇବେ। ଗୁପଚୁପ ଚାଟ ଦିଆଯିବ। ଚାଟ ଗୁପଚୁପ, ଆମକୁ ଚାଟ ଗୁପଚୁପ।
ତମ ପାଇଁ ସେଠି ଚାଟେ, ଗୁପଚୁପ, ସେ ଦହିବରା।
କିଣିକି ପଛେ ଖାଇଲେ ଖାଇବୁ, କିନ୍ତୁ ଜାଗା ଅଛି। ହେଇଠି ଗୋଟେ ଘର କଣ ହେଇଛି? ସେଇଟା ବା ଏଇଠି। ତାପରେ କୁଆଡ଼େ? ଏପଟେ ବୋଧେ। ହଁ ଭାଇ, ମତେ ଡର ଲାଗିଲାଣି ବେ, ପାଖେଇ ପାଖେଇ ଆସିଲାଣି।
ମତେ ଡର ଲାଗୁଛି।
ଭାଲୁ ରହୁଛନ୍ତି ତା ଭିତରେ।
ଆମେ ଏଇଆଡ଼େ ଆସିଲା।
ବେଶୀ ଡର ଲାଗୁଛି ଭାଲୁ ପାଇଁ।
ଏଇଆଡ଼େ ଆସିଲା, ଆମେ ଏଡେ ସେପଟେ ଧରିକି ପକେଇବା ପାଇଁ ତାକୁ ପକେଇ ପକେଇ ଧଇଲେ
ଉପରେ କାଚ ବୋତଲ, ମଦ ଫଦ ପିଇ କେମିତି କେମିତି କାଚ ବୋତଲ ପକେଇଛନ୍ତି ଏଠି ଜଣା।
ବିଲ କାମ ଧାନ କାଟି ପାଇଲାନି ଗୋଟେ।
ପୁରା ଗୁଣ୍ଡ ଫୁଣ୍ଡ କରିକି କେମିତି ପକେଇଛନ୍ତି ଏଠି। ଆଖୁ ଖାଇକି ଆମେ ତାଳ ଗଛ।
ମାମାନି, ଆଜି ଯୋଉ ସକାଳେ ଯୋଉ ସ୍ୱପ୍ନ କଥା କହୁନଥିଲ, ବିଲ ମଝିରେ ଘର, ଲାଇଟ୍ ଜଳୁଛି, ଦେଖ ଏଇଟା ସେଇ ଘର ସେଇଟା।
ସତରେ ମୁଁ ଆଜି ମାନେ ସକାଳେ ଆଜି ସ୍ୱପ୍ନ ଦେଖିଛି ଯେ ଗୋଟେ ଘର ଅଛି, ତା ଭିତରେ ଗୋଟେ ଲାଇଟ୍ ଜଳୁଛି, ଆଉ ଆମେ ଯାଇଛୁ, ଆମେ ଆଉ ଫେରିକି ସେଠୁ ଆସିପାରୁନୁ। ମୁଁ ଏମିତି ସ୍ୱପ୍ନ ଦେଖିଛି।
ଏଇଟା ସେଇଟା ସେଇ ଘର ସେଇଟା।
ଏ ଯିବାନି ତାହେଲେ, ମୁଁ ସ୍ୱପ୍ନ ଦେଖିଛି ସତ ହେଇଯିବ।
କଣ ସତ ହବ ମ?
ଆମେ ସେଠି ଆସିପାରିବାନି।
ଆମେ ପା ସେଇପଟେ ଯାଇଥିଲୁ। ଆମେ ଥରେ ନା ଏ ବିଲ କାମ ହଉଥିଲା, ଛତୁ ଖୋଜିବୁ ବୋଲି, ଛତୁ ଖୋଜି ଖୋଜି ବୁଲୁଛୁ ତ ଆମେ ସବୁ ଆଉ କାବେରୀ ନାଗିରେ।
କେବେର ଘଟଣା?
ଏବେ ଏଇ ବର୍ଷ ଏ ଯୋଉ ଧାନ ଯେତେବେଳେ ରୁଆ ରୁଇ, ହଁ ସେଇଟା ରୁଆ ରୁଇ କୁହନ୍ତି।
ଏଇଆଡ଼େ ଆସିଥିଲ?
ହୁଁ, ଆମେ ଏ ନା ଶୁଣ, ଏପଟୁ ଏକାଥରେ ସିଧା ସେପଟେ ବୁଲି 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 ହେପଟେ ଯାଇକି ଯାଇଛୁ ଆମେ।
ଦେଖୁନ, ସେଇଆଡ଼େ ପା ଯାଇଥିଲୁ ଆମେ।
ଆମ୍ବ ତୋଟା ଆଡେ ବି ଆମେ ଯାଇଥିଲୁ।
ତ ସେଇ ପାଖକୁ କିନ୍ତୁ ଯାଇନ ନା?
ହୁଁ?
ସେ ପାଖକୁ କିନ୍ତୁ ଯାଇନ?
କୋଉ ପାଖ?
ସେଇ ପାଖକୁ।
ନାଇଁ, ସେପଟେ ଆମେ ଯାଇନୁ। ହେଲେ ତା ପାଖକୁ ଆମେ ତା ସେପଟ ଯୋଉ ସେ ତା ପଟ ସାଇଡରେ ଆମେ ପଳେଇଲୁ ସେ କରରିକିରି।
ଗୁଡୁ ହେରିକା କହିଲେ କାବେରୀ ଆଉ ପୂଜା ଧାଇଁ ପାରିବେନି, ତମେ ତାଙ୍କୁ ନେଇକି ଯାଅନି।
ଆଉ ମୁଁ କଣ ଦୌଡ଼ି ପଳେଇବି?
କହିଲେ ମତେ, ସେ କହିଲେ ଧାଇଁକି ଯାଇପାରିବେନି, ତମେ କାହିଁ ନେଇକି ଯାଉଛ ତାଙ୍କୁ?
ପୁଣି କହୁଛ କାହିଁ ଏରା ଯାଉଛ ରେ।
ଦେଖୁନ, ଏପର୍ଯ୍ୟନ୍ତ ବି ସେଇଠି ଠିଆ ହେଇଛନ୍ତି, ଡୁଙ୍ଗୁଛନ୍ତି କେତେବେଳେ ଦୌଡ଼ିକି ଆସିବେ।
ଦେଖୁଛନ୍ତି କେତେବେଳେ ଦୌଡ଼ି ଯାଇ ନା।
ରାଜା ହେରିକା ତ କହୁଥିବେ କଥା ଦହନ୍ତା କି ତାଙ୍କ ଭାଲୁ ରାମ୍ପୁଡ଼ି ଏକାଥରେ ଦୌଡ଼ିକି ଆସନ୍ତେ।
ହଁ, ରାଜା ଭାଇ ଆମର ଖାଲି ମନ୍ଦ ଚାହିଁବ ଆଉ ଗୋଟେ କାହିଁ ଏରା କରୁଛ।
କମେଡି କମେଡି କରନ୍ତି, କମେଡି। ଇଏ ଗୋଟେ ଚାଲି ପାରୁନି।
ମୋ ଗୋଡ଼ ଟିକେ
ଓ ଖାଲି ଗୋଡ଼ ଖାଲି ଖସୁଛି।
ମୁଁ କଣ କରିବି?
ଚପଲ ଛିଡ଼ିବୁନି ରେ, ନ ବୋଉ ନହେଲେ ମତେ ମାରିଦବ। ମୁଁ ମରିଯିବା ପଛେ ଚପଲ କିନ୍ତୁ ଛିଡ଼ିବ ନାହିଁ। ମୁଁ ମରିଗଲେ ଚଳିବ, ହେଲେ ଚପଲ ଛିଡ଼ିଗଲେ ବୋଉ ମତେ ମାରିଦବ।
କୋଉଠି କାଇଁ ମନ୍ଦିରଟା ଦେଖାଯାଉନି? ତା ଭିତରେ ଅଛି?
ହୁଁ, ତା ଭିତରେ ମହୁ ବସା ବି ହେଇଛି।
କେମିତି ହେଇଛି?
ମୁଁ ଭିତରକୁ ଯିବି।
ମୁଁ କଣ ଭିତରକୁ ଯିବି ଭାବୁଛ? ମୁଁ ଯିବିନି ଭିତରକୁ, ମୋ ଜୀବନକୁ ମୋର ଲୋଭ ଅଛି। ଏଇଆଡେ କହୁଥିଲେ ରାତିରେ ଆମେ ଯୋଉ ଘୋଷ୍ଟ ଭିଡିଓ କରିବାକୁ ଆସିବା ପାଇଁ। ଫଟୋ ହେଇଯାଇଥିବୁ ଆମେ। ଭୂତ ବାହାରୁ କି ନ ବାହାରୁ, କିନ୍ତୁ ଭାଲୁ ଆମକୁ ରାମ୍ପୁଡ଼ିକି ଆମ ଅନ୍ତ ବୁଝୁଳା ବାହାରି କରିସାରିଥିବ ସେ।
ତ ଯୋଉମାନେ ବି ଭାଲୁ ଭିଡିଓ କରୁଛନ୍ତି ଭ୍ଲଗରେ, ସେମାନେ ଆସିକି ଏଇ ଭିତରେ ଏଣ୍ଟ୍ରି କରିକି ଦେଖାନ୍ତୁ ଆମ
ହଁ, ଆମ ଗାଁରେ ଆମେ ଚ୍ୟାଲେଞ୍ଜ ଦଉଛୁ ବୋଲି ଭାବିବନି, ଆମେ କଣ୍ଟେଣ୍ଟ ଦଉଛୁ।
କଣ ପୋଖରୀ ନା କଣ ସେଠି ଦେଖୁନ?
ନା, ଏଇଟା ପୋଖରୀ ନୁହଁ।
ବଡ ବଡ ହୁଡାରେ ନା?
ହଁ।
ବିଲଟା।
ଏଇଟା ବିଲଟା ତା ତଳେ ଦେଖିଲୁ କି? ଆସିଥିଲୁ, ତୋର ବୋଧେ ଆଉ ମନେ ନାହିଁ।
ହଁ, ଏଇଠିକି ଆସିଲେ।
ସେ ଲୋକ ତ ଧାନ ଫାନ କରୁଛନ୍ତି।
ହଁ।
କେମିତି ସାହସରେ, ମାନେ ଦିନରେ ଯାହା କରି କରି ଦେଇକି ଯାଉଛନ୍ତି।
ହୁଁ, ଏତେ ସକାଳୁ ବି କେହି ଆସୁନାହାନ୍ତି। ଏଇଟା ଦେଖ, ଏଇଟା ଦେଖ କେମିତି ହେଇଛି। ଏଟା କି ରାମ୍ପୁଡ଼ି ଦେଖିଲେ ଲାଗୁନି।
ପୁରା ଗଲା ଭଳିଆ ହେଇଛି। ଆସ ପୂଜା, ତୁ ଆଗରେ ଯାଆନି, ମତେ ସତରେ ଡର ଲାଗିଲାଣି।
ଆଉ ତାହେଲେ କିଏ ଆଗରେ ଯିବ? ତମେ ଆଗରେ ଯିବ, ଚାଲୁନ ଆଗରେ।
ମୁଁ ଯାଉଛି, ମୋ ଚପଲଟା ଆଜି ଧ୍ୱଂସ ଦେଇକି ପଡ଼ିବି, କଣ କରିବା?
ହଁ ବା।
ମୋ ଚପଲ ତ ଏତେ ଜୋରେ ଖସୁଛି।
ତୁ କାହିଁକି ଏତେ ଡରୁଛୁ ସବୁବେଳେ? ଆସେ।
ଇଏ ଆମ ଗ୍ରୁପର, ଜାଣିପାରୁଥିବେ ତ। ଆଉ ଆମ ଗ୍ରୁପର ସାହସୀ ହଉଛି ମୁଁ। ମୁଁ ନଥିଲେ କିଛି ହବନି। କଣ ହେଇଛି?
ଦେଖ ମା, ମାନେ ମନ୍ଦିର ଭଳିଆ ହେଇଛି।
ପୁରା ଏଇଟା ପୁରା ମନ୍ଦିରଟା, ଏଇଟା ଅଧା ହେଇଛି।
ସେପଟ ନା ଆଉ ପୋଖରୀ ଗୁଡା ଯାଇକି ସେମାନେ।
ହଁ, ସେଟା ବି ବନ୍ଧଟା, ହେଲେ ଆମ ବନ୍ଧଟା ଛୋଟ।
ଏ ଆମେ ସେଇ ଭିତରକୁ ଯିବାନି।
ଭିତରକୁ କିଏ ଯିବ? ମୁଣ୍ଡ ଖରାପ ତମ ମୁଣ୍ଡ ଖରାପ ନା ପେଟ ଗରମ?
ହଁ ବା, ମୁଁ ବି ଏଇଟା ସେଇଟା କଥା ବାବାରେ, ମୁଁ ଆଗ ଚପଲ ଧରିଥାଏ, ଚପଲ ପିନ୍ଧି ମୁଁ ଦୌଡ଼ି ପାରିବି।
ସେ ଦୌଡ଼ିବ ବୋଲି ଚପଲ ଖୋଲି ସାରିଲାଣି। କେତେ ଜୋର ବର୍ଷା ଆସିଲାଣି, ପୁରା ଅନ୍ଧାର କରିସାରିଲାଣି।
ଚପଲ ଯାओ बाहर में और हम आ गए बिल में।
ଖେତ ମେ।
खेत में।
ଏପଟେ ଚାଲ, ଏପଟେ ଚାଲ। ଏଇ ଆଗକୁ କାହିଁ ଡାଇରେକ୍ଟ ଯାଉଛ? ଆରେ, ସେ ବାଟଟା ଅଛି ନା, ସେ ବାଟଟା ଇଏ ହେଇଗଲାଣି।
ଚାଲ, ଏପଟେ ବୁଲିକି ଯିବା, ଯିବାନି ସେଠି ଡାଇରେକ୍ଟ।
ପୁରା ବନ୍ଧ ଏଇଠି ପୁରା କ୍ଲିଅର ଦେଖାଯାଉଛି।
ଏ ବୋଉ ଆଉ।
ଆମେ ଏଇ ଗାଁ ଛୁଆ ହେଇକି ବି ଆମେ ଇଆଡ଼େ ଆସୁନୁ। ଅଛି ବାଟ, ଅଛି।
ବାଟ ଅଛି ଭିତରକୁ, ଦେଖିଆ।
ଘରେ।
ମତେ କ୍ୟାମେରା ଦେ।
ଅଛି।
ଭିତରକୁ ଅଛି, ରହିଯା।
ଦେଖିଲ କେମିତି ମାନେ ଗଛ।
ଦେଖିବ, ରୁହ। ଏଇ ଆଗରକୁ ଯିବା ନା ଯିବାନି?
ଆଗରୁ କେବେ ଏଇଠି ପୂଜା ବି କରୁଥିଲେ, ଜାଣିଛ?
ପୂଜା କରୁଥିଲେ?
ଆଉ କରୁନାହାନ୍ତି ନା।
ଓହୋ।
ଏଇନା ଖତରନାକ ହେଇଗଲାଣି, କିଏ ପୂଜା କରିବ?
ଏ ଭାଇରେ, ଏ ଜଗନ୍ନାଥ, ଏ ମୁଁ ଚଢି। ତାପରେ ଆସେ। କିଏ ଗୋଟେ ଫୋନ କଲାଣି। ହ୍ୟାଲୋ।
ଭିତରେ, ଦେଉଳକୋଣ ଭିତରେ।
ଗୁଡୁ ଭାଇ।
ଭାଲୁ ଅଛି ଦେଉଳକୋଣ ଭିତରେ।
ଆମେ ଏଇଠି ତ ପାଖରେ ଅଛୁ, ଭିଡିଓ କଲ୍ କରିନୁ, ଦେଖିବୁ।
ଆଉ ଏଠି ଜଣେ ଦୌଡ଼ି ଦେଇ ମରିଛି।
ଏ ଭାଇରେ, ତୁ କାଇଁ ଆମକୁ ଡରଉଛୁ କହିଲୁ?
ସେଇ ତ ଅଭିଯାତ୍ରା ଯା ତାର ମିଛ କହୁଛନ୍ତି।
କୋଉଠି ତ ଗଛ ନାହିଁ।
ଏଠି ତ କୋଉ ମାନେ ଦୌଡ଼ି ଦେଲା ଭଳିଆ ଗଛ ନାହିଁ।
ଗଛ ନାହିଁ, ଗଲୁ ଟିକେ ଆଗକୁ, ଗଛ ନାହିଁ, କେତେ ଗଛ ଦେଖାଯାଉଛି କୁଆଁରିଆ ଗୁଡାଏ।
ଆମ୍ବ ତୋଟା, ସେ ଆମ୍ବ ତୋଟାରେ ମରିଛନ୍ତି ଜଣେ ଦୌଡ଼ି ଦେଇକି, ଆମେ ଜାଣିନୁ କି?
ତମ ଆଗରେ ଯୋଉ ଆମ୍ବ ତୋଟା ଅଛି, ଏକରେ ନୁହେଁ, ତମ ଆଉ ନା ଦେଉଳକୋଣ ଆଗକୁ।
ଏଇ ଯୋଉ ବନ୍ଧ ପାଖରେ?
ବନ୍ଧ ଏକରକୁ, ତଳକୁ ଆହୁରି। ତମେ ଦେଉଳକୋଣ ତା ଦି ଚାରିଟା ବିଲ ଡେଇଁ ସାରିଲା ପରେ ଦେଖ।
ହଁ, ମ ହେଇଟା ସେଇଟା।
ଓହୋ, ସେଇଟା। ଏ ଭାଇ, ସେଇଟାରେ।
ଯୋଉଠି ଛିଡା ହେଇଛ ଏଇଠି ଭାଲୁ ଅଛି। ଆଜି 15 ଦିନ ହେଇଗଲାଣି।
ଏବେ କଣ କହୁଛୁ ମ?
ଆମେ ଆସିବା ପୂର୍ବରୁ ମନା କଲୁ ନା ଆମକୁ ଡରଉଛୁ ତୁ ଫୋନ କରିକି କହିଲୁ?
ଆମେ କାହିଁ ଯାଉଛୁ ଏଇଟା?
ଆମେ ଭିତରକୁ ଯାଉନୁ ମ, ଆମେ ଦୂରରୁ ଇଏ ଅଛୁ।
ଆମ କଣ ଜୀବନ ପାଣି ହେଲାଣି ଯେ?
ଚାଲ, ଏପଟେ ଏପଟେ ଚାଲ।
ଆମ ଜୀବନ ଫିତା ହେଲାଣି ବୋଧେ ନା କଣ?
ହଁ, ସେଇ।
ଏଇ ଦେଖ, ସେଇଟା ହଉଛି ଗାଈ ଗାତ ଭିତରକୁ।
ପିତା ହେଲାଣି ନା?
ଭିତରକୁ ଗାତ ହେଇଛି, ଘରେ ଯାଇଲେ ଗାଳି କରିବେ। ଚାଲ ପଳେଇବା।
ଏଇଟା ପା ତମେ ଆମକୁ ଦେଖା ଯାଉଛ ରେ ଏଇଟା।
ତମମାନେ ଦେଖା ଯାଉଛ, ପୁରା ଘର ଯାଇ କୋଉଠି ରହିଲାଣି।
ରାତି ଏଇ ମାମାନି, ଶୁଣୁଛ? ଗୁଡୁ କହୁଛି ଭିଡିଓ କରିକି ଆଣିଥା, ରାତି ବେଳକୁ ଯିବା। ରାତି
ରାତି ବେଳକୁ ଯିବା, ମରିବୁ, ମୁଁ ଯିବିନି।
କହିବେ ଭାଲୁ ରାମ୍ପୁଡ଼ି ଦେଲା ଭଳିଆ ଦାଗ।
ଚାଲ ଏଠୁ ଯିବା, ଚାଲ ଏଠୁ ଯିବା, ଏଠୁ ଯିବା, ଚାଲ ଯିବା, ଚାଲ ଯିବା, ଚାଲ, ବହୁତ ହେଇଗଲା। ତ ସାଙ୍ଗମାନେ ରହିଯା। ତ ସାଙ୍ଗମାନେ, ଏଇ ଗୁଡୁ ଫୋନ କାଟ, ଆମେ ଯିବା ଏଠୁ। ଫୋନ କାଟ, ଫୋନ କାଟ। ତ ସାଙ୍ଗମାନେ, ଆମେ ଆସିକି ଫାଇନାଲି ସେଇ ଗୁମ୍ଫା ଭିତରେ ପହଞ୍ଚିଗଲୁ। ମାନେ ଭିତରକୁ ତ ଯିବୁନି, କାହିଁକି ନା ବହୁତ ଜଙ୍ଗଲ ହେଇଛି, ସମସ୍ତେ ମନା କରୁଛନ୍ତି ସେ ଜାଗାକୁ ଯିବା ପାଇଁ। ତ ଏମାନେ ସବୁ ଇଏ
ମାନେ ସେପଟେ ଜଣେ ଦୌଡ଼ି ଦେଇକି ଏଇ 15 ଦିନ ହେଲା ମରିଛନ୍ତି, ରାଜା କହିଲା।
ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଗଲୁ। ଏ ଏମିତି ହେଠିକି ଅନେଇକି ତମେ ରହୁଛନ୍ତି, ଆଉ ଡର ଲାଗିବ। ତମେ ଏଠିକି ଅନାନି, ତମେ ଏଠିକି ଅନାନି, ତମେ ଏଠିକି ଅନାନି। ତ ଆମେ ମାନେ ଆସିକି ପହଞ୍ଚି ଗଲୁ ଫାଇନାଲି। ସାଙ୍ଗମାନେ, କିଛି କୁହ, ଟିମ୍ ମେମ୍ବର୍ସ।
ମତେ ଡର ଲାଗିଲାନି।
ଡର ଲାଗିଲାଣି? ଚପଲ ଧରିକି।
ଏ ରାଜା ଯୋଉ ଫୋନ କରି କହିଲେନି ଦୌଡ଼ି ଦେଇକି ଏପଟେ ମରିଛନ୍ତି, ଆଉ ସେଇଟା ମତେ ଡର ଲାଗିଲାନି।
ଆମେ ଗୋଟେ ସାହସରେ ପଳେଇ ଯାଇଥିଲୁ।
ସେ ଆସିଲା ବେଳକୁ କହୁନାହାନ୍ତି, ଫୋନ କରିକି ପହଞ୍ଚିଲା ବେଳକୁ ଡରଉଛନ୍ତି।
ଆଚ୍ଛା, ଠିକ ଅଛି, ଆମେ ଆସିକି ପହଞ୍ଚି ଗଲୁ। ତ ଗୁମ୍ଫା ହଉଛି, ମୁଁ ବି କହୁଛି, ଯିଏ ଭାଲୁ କରୁଛ କି ଭାଲୁ ଭିଡ଼ିଓ କରୁଛ କି କିଛି, ତ ସେଇ ଭିତରକୁ ଏଣ୍ଟ୍ରି କରିକି ଆମକୁ ଦେଖାଅ। ସେଟା ଛୋଟ ମନ୍ଦିର ଟାଇପର ହେଇଛି, କିନ୍ତୁ ସେଇ ଭିତରକୁ କେହି ବି ଏଣ୍ଟ୍ରି କରୁନାହାନ୍ତି। ସେଠି ଘୋଷ୍ଟ ସହିତ ଜୀବଜନ୍ତୁ ବି ବହୁତ ମାନେ ସେ ଭିତରେ ଅଛନ୍ତି, ସେଥିପାଇଁ ଭିତରକୁ କେହି ଏଣ୍ଟ୍ରି କରନ୍ତିନି। ତ ସାଇଡରେ ଆମେ ବି ଅଛୁ, ଏପର୍ଯ୍ୟନ୍ତ କିଛି ଆମକୁ ସେମିତି ଲାଗିନି, କିନ୍ତୁ ଯାହା ବି ଏଠି ମାନେ ସମସ୍ତେ କହୁଛନ୍ତି, ସେଇ ଅନୁସାରେ ଆମେ ଆସିକି ଦେଖିଲୁ ଏ ଜାଗା। ତ ସେମିତିଆ ଖତରନାକ ହେଇଛି ଆମ ଗାଁରେ, ତ ସେମିତିଆ ଖତରନାକ ଜାଗା ହେଇଛି।
ଆମ ଗାଁରେ କେହି ଏଠି ତା ଭିତରକୁ ଏଣ୍ଟ୍ରି କରିନାହାନ୍ତି କି ଆମେ ବି ସେ ଭୁଲ କରିବୁନି।
କରିବୁନି ତ।
ହାଣି ହୁଣାଇ କଣ ନେଇଛନ୍ତି, କାଠ ମାଠ ନା କଣ?
କୋଉଠୁ?
ସେ ସିନା ବାହାରୁ ନେଲେ, ଦେଖିବା ଭିତର ହାଣି।
ଭିତରକୁ ଏଣ୍ଟ୍ରି କରୁନାହାନ୍ତି। ମହେ ଭିତରକୁ ପୁଣି ଅଛି ନା ନାଇଁ ମନ୍ଦିରଟା? ସେପଟକୁ ପୁରା ଏଣ୍ଟ୍ରି କରନ୍ତୁ।
କୂଅ ଅଛି ଭିତରେ।
କୂଅ ଭିତରେ?
ଭିତରେ କୂଅ ବି ଅଛି?
ହଁ।
ମୁଁ ଜାଣିନି।
ମରିବ ନା, ତୁ ଯେମିତି ଭିତରକୁ କେମିତି ଯାଇଲୁ?
ଯାଇକି କହୁଛନ୍ତି ଲୋକ।
ମୁଁ ଥରେ ମାନେ ମୋର ଏଠି ଖାଲି ଟିକେ ମନେ ଅଛି, ଏଇଠିକି ଜଣେ ପୂଜା କରିବାକୁ ଆସିଥିଲେ, ମୁଁ ଖାଲି ସେ ଯୋଉ ବାଟ ପର୍ଯ୍ୟନ୍ତ ଯାଇଛି।
ବଢାନି ବି, ହାତ ଫାତ ବଢାନି।
ମୁଁ ଖାଲି ସେଇ ବାଟ ପର୍ଯ୍ୟନ୍ତ ଯାଇଛି।
ଓହୋ, ମାନେ ଭିତରଟା ତୁ କେବେ ଦେଖିଛୁ?
ନା।
ଦେଖିନୁ?
ମୁଁ ଖାଲି ସେ ବାଟ ପର୍ଯ୍ୟନ୍ତ।
ତୁ ଭିତରେ ଦେଖିଛୁ? ତୁ ପୂଜା ଦେଖିଛୁ ଭିତରଟା?
ନା, ମୁଁ ତ ଏଠିକି ଆସିନି ଆଜି।
ମୁଁ ତ ଭାଇ ମୁଁ ତ ଆଜି ଫାଷ୍ଟ ଆସିଲି, ମୁଁ ବି ସେ ଏଠିକି ଆସିନଥିଲି, ଫାଷ୍ଟ ଆସିଲି। ତ ଠିକ ଅଛି ସାଙ୍ଗମାନେ, ସନ୍ଧ୍ୟା ହେଇଗଲାଣି, ଚାଲ ଯିବା ଆରି ଏଠୁ। ତ ଆମ ବନ୍ଧ, ଆମେ ଯୋଉ ଭିଡିଓ କରିଥିଲୁ ବନ୍ଧର ଦୃଶ୍ୟ, ତ ଏଇଠୁ ପୁରା କ୍ଲିୟର ଦେଖାଯାଉଛି ବନ୍ଧ ସେପଟେ ଏରିଆ।
କେଡେ ବଡ ବନ୍ଧଟା ଆମର।
ତ ଏପଟ ସାଇଡରେ ଆମେ ଆସିକି ରହିଗଲୁ ପୁରା ଗୁମ୍ଫା ପାଖାପାଖି। ସାଙ୍ଗମାନେ, ଚାଲ ଯିବା।
ଚାଲ ଯିବା।
ସେ ଏପଟେ ଦୌଡ଼ି ଦେଇକି ମରିଛନ୍ତି, କହୁଛନ୍ତି ସନ୍ଧ୍ୟାବେଳେ ଡରାଡରି କରିବା ବେଶୀ, ଚାଲ ପଳେଇବା। ଆମେ ଡରାଡରି କରିବା କିଛି ନାହିଁ ଯେ ଡରିବାନି, କିନ୍ତୁ ତାଙ୍କ ଶୁଦ୍ଧ ଘର ଯାଇନି ବି, ପ୍ଲସ୍ ସନ୍ଧ୍ୟା ହେଲାଣି, ମେନ୍ ହେଲା ଏଠି ଜୀବଜନ୍ତୁ ଯଦି ବାହାରିବେ କଣ କରିବ?
ସେ କଥା ତ ଠିକ କଥା।
ଠିକ ଅଛି, ଆମେ ମାନେ ପୁଣି ରିଟର୍ନ କଲୁ ସେ ଜାଗାରୁ। ତ ଭାଇ, ଡର ଲାଗୁଛି ପଛକୁ ଦେଖିଲା ବେଳକୁ।
ବୋଲ, ମୁଁ ଗଳି ପଡ଼ିବି।
ଦେଖାଯାଉଛି, ଦେଖାଯାଉଛି ବା, ପୁରା ଭିତରକୁ ଦେଖାଯାଉଛି, କିନ୍ତୁ ଉପରେ ପାହାଡ଼ ଭଳିଆ ହେଇକି ପୁରା ଇଏ ହେଇକି ଅଛି।
ମନ୍ଦିରଟା ପୁରା କମ୍ପ୍ଲିଟ ବି ହେଇନି।
ତ ଚାଲ ଏଠୁ।
ଯେ କୋଉ ସବୁ ଗଛ ଫଛ ଗୁରା ଦେଖିଲା ବେଳକୁ ତା ଭିତରେ ଗୋଟେ ଘର, ଚାରିପଟେ ଯାକ ଗଛ ଗୁରା ହେଇଯାଇଛି।
ତ ଆମେ କିଛି କାହାର ମାନେ କ୍ଷତି କରିବାକୁ ଆସିନୁ, କ୍ଷମା କରିବେ, ଆମକୁ ଡରାଡରି କରିବେନି କେହି। ଯୋଉ ଦେବାଦେବୀ ଅଛନ୍ତି, ଆମକୁ ଡରାଡରି କରିବେନି। ଚାଲ ଯିବା ଏଠୁ।
କାବେରୀ ଆସେ।
କାବେରୀ, ତୁ ଆସେ, ଖାସ କରିକି ତୁଟା ବେଶୀ ଡରୁ ବିଲ ଫିଲ ଭିତରେ। ଆମେମାନେ ଯାଉଛୁ ସାଙ୍ଗମାନେ। ଆମର ଆଜିର ଭ୍ଲଗ୍ କେମିତି ଲାଗିଲା ଆପଣମାନେ କହିବେ। ତ ଆମେ ପହଞ୍ଚି ସାରୁ ଭିଡ଼ିଓଟା ଆଉ ଟିକେ ଷ୍ଟାର୍ଟ କରିବୁ। ଆଉ ଷ୍ଟାର୍ଟ ନାହିଁ, ଭିଡ଼ିଓ ଆଉ କିଛି ଆଡ଼୍ କରିବୁ। ଦିନ ପୁରା ଟୋଟାଲ୍ ଡେର ଭିଡ଼ିଓ।
କାହିଁକି କଣ?
ଭାଇ, ସେ ମୋତେ
ଫଟୋ ଉଠେଇଥାନ୍ତୁ।
ଫଟୋ ଉଠେଇଥାନ୍ତୁ ସେଠି।
ଆରେ ମୋର ନୁହେଁ, ତାର।
ତାର, ତାଙ୍କର
ସିଏ ତ ଗୋଟେ ବାଳିକା ନହେଲେ ବାଳକ, ତାର ଫଟୋ।
କହିଲା ଆମେ ଗୁଡୁ ରାଜା ହେରିକା ସବୁ ଏପର୍ଯ୍ୟନ୍ତ ଅଛନ୍ତି ସେ ଏପଟେ ଦେଖ।
ସେଇଠି ଠିଆ ହେଇଛନ୍ତି।
ଆମର କିଛି ହେଲେ ସେ ଜାଣିବେ ଯେମିତି। ଆମ ଗ୍ରୁପ ମେମ୍ବର ଆମକୁ ସବୁବେଳେ ସପୋର୍ଟ କରିକି ଦେଖୁନୁ, ଇଆଡ଼େ ଯାଇକି ଛିଡ଼ା ହେଇଛନ୍ତି। ହଉ, ଚାଲ ଯିବା।
ନାଇଁ ମ, ଟିକେ ଚାଲ ଚାଲ ଇଆଡ଼େ ଯିବା।
ଏଇନା ଯଦି ଆମେ ଏଇଠୁ ଦୌଡ଼ିକି ପଳେଇବୁ, ଗୁଡୁରେ କହିବେ ଦେଖିକି ଆଇଛ ଭାଲୁଆ, କହୁଛି ମନା କରୁଛି ଯାନି।
ଅଧା ବାଟରେ ଆମେ ଦୌଡ଼ିକି ଯିବା ହାରି, ହେଲା, ଦୌଡ଼ିକି ଯିବା ହାରି।
ନାଇଁ, ଏଇଠୁ ସିନା ଦୌଡ଼ିକି ଯାଇଥିଲେ ହେଇଥାନ୍ତା, ତାଙ୍କୁ କଣ ଦେଖାଯାଉନି କି? ସେଇଟା ତ ଠିଆ ହେଇଛନ୍ତି ରାସ୍ତା।
ସେ ଯାଇକି ରାସ୍ତା ଉପରେ ସେଠି ଛିଡ଼ା ହେଇଛନ୍ତି। ତ ଆମେ ଏବେ
ଅଧା ସତ ଅଧା ମିଛ କହୁଛନ୍ତି।
ଏ ଗୁଡି ଆଣି ଆଗରେ ଉଡେଇବା। ଏଇ ଜାଗା ଏଇ ପବନ ବହୁତ
ରଞ୍ଜିତ ଜାଣିଛ କେତେ
କେତେ ଯାଉଥିଲା।
ଆମେ ଆଣିବା ରହିତା କୋଉଦିନ ଯାଇକି ଆସେ ପୁରୀରୁ ନେଇକି ଆସିଥିବି, ଉଡେଇବାକୁ ଆସିବା ଦିନେ। ଆରେ ସେଟା ଡଙ୍ଗା ନୁହେଁ, ପୋଲିଆଟା ଦେଖ।
ନାଇଁ, ଏଠି ଲଗା ହେଇଛି କେତେ କଣ ନା କିଲୋ ପନିପରିବା, ସେଟା ଜାଲିଟା ଏମିତି ଦିଆହେଇଛି।
କୋଉଟା କହିଲୁ? ମୁଁ ତ ବନ୍ଧ ଭିତରେ କହୁଛି, ତୁ ବନ୍ଧ ଭିତରେ ପନିପରିବା ଲଗା ହେଇଛି, ତୁ ଆଉ କଣ କହୁନୁ?
ତୁ କୋଉଟା ଦେଇକିନା କହିଲୁ ପୂଜା? ହେ ବନ୍ଧ ଏପଟେ।
ହେପଟେ କୋଉଠି ଗୋଟେ ଜାଲି ତାକୁ ଦେଖାଗଲା, ଆମକୁ ଦେଖାଯାଉନି।
ବନ୍ଧ ସାଇ, ବନ୍ଧ ସାଇ।
ଓ, ସେଠି ସେପଟେ ସେଟା କୁକୁଡ଼ା ଫାର୍ମଟା। ସିଏ କହିଲା ପନିପରିବା ଲଗା ହେଇଛି।
ନା, ଏଠି ପନିପରିବା ଲଗାଇଛି, କୁକୁଡ଼ା ଫାର୍ମ ନାଇଁ।
ଆଉ
ତମେ ଯାଇଛ ସେ ଗାଁକୁ?
ହଁ।
ଯାଇଛ ଯଦି ତାହେଲେ ଏଇଟା କୁକୁଡ଼ା ଫାର୍ମ।
ପନିପରିବା ଲଗା ହେଇଛି।
ପନିପରିବା ଲଗାଇଛି, ତମ ଆଖି ଦୋଷ ଅଛି।
ଏ, ସେପଟେ କୁକୁଡ଼ା ଫାର୍ମଟା।
ସେ କୁକୁଡ଼ା ଫାର୍ମରେ ସେ ସେଠି।
ଏଇପଟେ, ଏଇପଟେ, ଏଇ ଆଡକୁ ଅଛି।
ହଁ, ଏଟା ଆମେ କହୁଛୁ ସେଇଠି ଯୋଉ ବ୍ଲୁ କଲର ଲାଗିଛି।
ଆଉ ତମେ ତାହେଲେ କୋଉଟା କହୁଛ ଯେ?
ଚାଇଁ ଗୁଡୁ।
ଗୁଡୁ ଆଣି ଯାଇନଥିଲେ?
ହଁ।
ମନେ ଅଛି?
ମନେ ଅଛି।
ବ୍ଲୁ କଲର କାଇଁ ବି ମତେ ସେଥିରେ ଦେଖାଯାଉନି।
ଚାଇଁ ଗୁଡୁ ଚୋରି କରି।
ଓ, ଏଇଟା ବୋଧେ।
ଚୋରି।
ଚାଇଁ ଗୁଡୁ ଗୁଡୁ।
କେଜାଣି।
ଚାଇଁ ଗୁଡୁ ଗୁଡୁ। ଦେଖ, ଏଇ ଜଙ୍ଗଲ ଗୁରା କେମିତି हमको पीछे मत छोड़ कर जाओ।
ନୂଆ ନୂଆ ୱାର୍ଡ କହୁଛୁ ଆମେ, ଚାଇଁ ଗୁଡୁ ଗୁଡୁ।
ନୂଆ ନୂଆ ଆଡେ, ଏଟା ପୁରୁଣା, କେତେ ପୁରୁଣା।
ଯେ ଜାଣିନଥିବ ତାକୁ ତ ନୂଆ ଲାଗିବ ନା।
ହଁ।
ଚାଇଁ ଗୁଡୁ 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 ଚାଇଁ ଗୁଡୁ।
ଚାଇଁ ଗୁଡୁ ଗୁଡୁ ମୁଁ କେବେଠୁ ଖାଇନି, ଆର ବର୍ଷ ଖାଇଥିଲି ବୋଧେ।
କେତେ ଖାଇଛୁ ସେଇଟା ଆଣିକି।
ହଁ ପା, କେତେ ବଢିଆ ଲାଗେ, ଖଟା ମିଠା।
ଆମେ ଖାଇଛୁ।
ଆମେ ପୁରା ଗଛରେ ଚଢିକି
ଚଢିକି ତୋଳିକି
ଖାଇକି ଧରିକି ଆସିଛୁ।
ଓହୋ, ଚାଇଁ ଗୁଡୁ
ମଜା, ଗଛରେ ତୋଳିକି ଆଣିକି ଖାଇବା। କେଙ୍କା ପୁଣି ଚଗଡ଼ା ଲାଗୁଥିବେ।
ମୁଁ କିଏ ପଛରେ ଚାଲିବି? ମୁଁ ପଛରେ ଚାଲିବି।
ତ ମୁଁ କ୍ୟାମେରାଟା ଖାଲି ଏକୁଟିଆ ପଛରେ ଚାଲି ଚାଲିକା ଏକୁଟିଆ ଦେଖୁଛି ପଛରେ। ଯିଏ ଆସିବ ଆସିବ, ଆଉ କ୍ୟାମେରାଟା ଅନ୍ ଥାଉ, ଯିଏ ଆସିବା କଥା ଆସିବ, ଯିଏ ଦେଖିବ ଦେଖିବ, ମୁଁ ପଛରେ ଅଛି। ଆଉ
ମଲି, ଚପଲ ଛିଣ୍ଡିଯିବ ଆଜି ମତେ ଲାଗୁଛି।
ଚାଲ ଧାଇଁକି ପଳେଇବା। କେନ୍ଦୁ ପାଉନି ମୁଁ। କାଇଁ ତ ଗଛରେ ପାଚିନି, ଏପଟ ସାଇଡରେ ତ କାଇଁ ଦେଖାଯାଉନି ପାଚିଲା ଭଳିଆ। ନାଇଁ, ତଳେ ପଡିନି କେନ୍ଦୁ। ଏଇ ତଳେ କେନ୍ଦୁ ପଡିନି। ସେ କହୁଛି ପଡିଥିଲେ ସିନା ପାଇବୁ। ଆଉ ସେଇଠି କେମିତି ପାଚିଛି ଯେ?
ସେଟା ସେ ପାଚିଛି ପାଚିଛି ଆଉ।
ଦିଅ ଠେକା ପତ୍ର ମାର ତାକୁ ଗଳା।
ଟେକା ପତ୍ର ମାରିବ। ସେଠି କଞ୍ଚା କଞ୍ଚା କେନ୍ଦୁ ହେଇଛି, ଏଠି ପାଚିଲା କେନ୍ଦୁ ହେଇଛି। ମୁଁ ଖାଇବି କେନ୍ଦୁ।
ମତେ କି ଟେକି ଦଉନ ମୁଁ।
ଏଠୁ ଟେକିଦେଲେ ତୁ ପଳେଇବୁ ଉପରକୁ। ମୁଁ କେନ୍ଦୁ ଖାଇବି, ମୁଁ କେନ୍ଦୁ ଖାଇବି, କେନ୍ଦୁ ଖାଇବି, ଖାଇବି, କେନ୍ଦୁ ଖାଇବି, କେନ୍ଦୁ ଖାଇବି, କେନ୍ଦୁ।
ଏଇଟା ତ ପାରି ଦେଇଥାନ୍ତୁ। କେନ୍ଦୁ ଖାଇବି ଲୋ।
ମାରିଦେବି ନା ଲତେ ଲୋ।
କେନ୍ଦୁ ଖାଇବି, ମୁଁ କେନ୍ଦୁ ଖାଇବି।
ଏ ତ ମାଟି ଗୁରା ସେ ଝଡ଼ିବନି।
ଏ ପଡ଼ିଲା ରେ, ଝଡ଼ିଲା, ଝଡ଼ିଲା। କିରେ?
ଝଡେଇଦେଲି, ମାଟିରେ ଝଡ଼ିବନି କଣ? ମାଟିରେ ଝଡ଼ିଗଲା।
ନାଇଁ, ପାଚିନି ଏଟା, କଞ୍ଚା ଅଛି ଏଟା, ରଖିଦବ, ପାଚିଯିବ।
କାଲି ଆଡକୁ ପାଚିଯିବ, ପାଳରେ ରଖିଦେଲି ନହେଲେ ଧାନ
ରଖିଦ। ପାଚିଛି।
ଖାଇଦେବି।
ଏ ପାଚିଛି। ହେଲେ ମଞ୍ଜି ଫିଙ୍ଗି ଦଉଛନ୍ତି।
ମଞ୍ଜିଟା କେତେ ସ୍ୱାଦିଷ୍ଟ, ଆଉ କୋଉଟାରେ ନାହିଁ।
ତମେ ଖାଇବ? ତମେ, ମୁଁ ଦେବିନି, ମୁଁ ଖାଇଦେବି।
ମୋର ମଞ୍ଜିଟା।
ମୁଁ ଖାଉଛି, ମୁଁ ଖାଉଛି, ମୁଁ ଖାଉଛି।
ଦଉନୁ ତୁ ନେଇକିନା।
ତୁ ନଉନୁ।
ଥପଡ଼ କେତେ ବଢିଆ ଲାଗୁଛି।
ଇଏ କାବେରୀ, thank you, thank you. ଆସିକି କେନ୍ଦୁ ଖାଇବା ସବୁବେଳେ।
ସବୁବେଳେ କଣ ପାଚିଥିବ? ଆମେ ଯେତେବେଳେ ଛୋଟବେଳୁ ନା ଏଇପଟେ ଗାତ କରିଦେବୁ, ଏଇଠି ଗୁଡୁରା କେନ୍ଦୁ ଲୁଚେଇ ଦେବୁ, ତାପରେ ଏଠୁ ସ୍କୁଲରୁ ଆସିବୁ, ଏଇଠି ଆସିବୁ, ଯୋଉଟା ପାଚିଥିବ ନେଇଯିବୁ, ଖାଇବୁ।
କେତେ ସୁନ୍ଦର ଲାଗିଲା, ମୋ ପାଟି ଭଲ ଲାଗିଲା। ମୋ ଇଚ୍ଛା ପୂରଣ କରିଦେଲୁ କାବେରୀ ତୁ।
କି କେତେ ଖୁସି ଲାଗୁଛି?
ବହୁତ ଖୁସି।
ବହୁତ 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 ଖୁସି ଲାଗୁଛି ମତେ। ଭାବୁଛି
ଏଠି କଞ୍ଚା କିନ୍ତୁ ପାରିକି ନେଇକି ପାଳରେ ରଖିଦେଉଛନ୍ତି, ତାପରେ ଦେଖୁଛନ୍ତି।
ଚାଲ, କଞ୍ଚା କିନ୍ତୁ ପାରିକି ନବା ନେଇ।
ନାଇଁ, ଏଟା ପାକଳ ହେଇନି।
ସେଇଟା ଗୋଟେ ପାକଳ ହେଇଛି, ସେଇଟାକୁ ଖାଲି ନେଇ ପଚେଇବା କଥା।
ପାକଳ ହେଇଛି, ପଚିବା।
ଖାଲି ଚଢିକିନା ହଉଛି ତୋଳିକିନା ଆଣିକିନା।
ମୁଁ ଆମ ଘରେ ଗୋଟେ ଆଙ୍କୁଡ଼ି ଅଛି, ମୁଁ ଆଣିବି ପାରି, ମେଞ୍ଚେ ଖଣ୍ଡେ ପାରିକି ନେଇଯିବା କାଲି।
ହଉ, ତାପରେ ନେଇକି ପଚେଇବା, ତାପରେ ଯାଇକି ଖାଇବ।
କାହା କେନ୍ଦୁ ଗଛ, କାହାର ବାଡେଇବେନି।
କାହାର? ମୁଁ ଏଇଟା ଦେଖ, ଏଇଟା ଆମ ବିଲ, ମୁଁ କହିବି ଏଇଟା ଆମ ଗଛ।
ସେଥିପାଇଁ ଆମେ କହୁଛୁ ଏଇଟା ଆମ ଗଛ। ଯିଏ ଖାଉ ସେ ଆମ
ଏଇଟା ତମ ବିଲ ମାନେ ଏଇଟା ତମ ଗଛ, ଯିଏ ପଚାରିବ କୋଉଟା ଆମ ତମ ଗଛ।
ହଁ, ଏଇଟା ଆମ ଗଛ।
ଆମ ବିଲ ମାନେ ଏଇଟା ଆମ ଗଛ।
ଆମ ବିଲ ମାନେ ଆମ ଗଛ।
ଆମ ବିଲ ମାନେ ଆମ ଗଛ। ଆମେ ସମସ୍ତେ କହୁଛେ ଏଇଟା କାହିଁ ଖାଉଛ କି ଆମ
କହିଲେ ଆମ କେନ୍ଦୁ କିଆଁ ଖାଉଛ?
ସମସ୍ତେ କହିବୁ। ଆଉ ଯଦି ଆମେ ସାଙ୍ଗସାଥି ଧରିକି ଆସିଛୁ।
ସେ ଦେଖୁଛି।
କାବେରୀ, ଆସେ, କାଲି ଆଙ୍କୁଡ଼ି ନେଇକି ଆସିବା ପାରିବା। ପାଚିଛି।
ଦେଖିଆ, ଦେଖିଆ, ଓହୋ, ଦେଖିଆ, ଏଇଟା କୋଉଠି ଗୋଟେ ପଡୁଛି।
ଏ ଆଉ ଗୋଟେ। ଏ ବାପ।
ତମେ ଏପଟେ ବୁଲିକି ଯାଉଥିଲ, ତମକୁ ଆଉ ଦେଖାଉନଥିଲା?
ମୁଁ କେତେ ଖୋଜିଲି, ପାଇଲିନି।
ମୁଁ ଥରେ ଏକାଥରେ ଆଖି ବୁଲେଇଲି।
କ୍ୟା ଲଗେ ରେ ତୁ।
ପିଲାମାନେ, ତମମାନଙ୍କୁ ଦରକାର କି? ଭଗବାନ, ଭାବିଲି ମନା କରିଦେବେ ବୋଧେ।
ହେ ଭଗବାନ, ଆଉ ପାଇଲୁ? ଠେକା ଗୋଟେ ଜମା ହେଲେ ପାଇଲୁ।
ହୁଁ, ତାକୁ ଦବୁ।
କୋଉଠି ପାଚିଛି? କୋଉଠି ପାଚିଛି? ନେଲେ କାଳେ ନାନୀ।
ଆରେ, ତା ବାଜିଲା ନିଆଡ଼େ ଗଲା।
ନେ ନେ ନେ।
ଓ ସୁଇଟ୍ ବେବି।
କୋଉଠି ପାଚିଛି? ହଁ ଭାଇ।
କୋଉଟା?
ହୀରା କଣ ହୀରା?
ଆବେ ହଁ ବେ।
ପାଚିଛି ସେଟା।
ଆଉ ନା ପାଚିଛି।
ଏଇଟା ଅଧା ପାଚିଲା, ଅଧା କଞ୍ଚା ଏ।
ଓହୋ, ମୋ ହାତ ତ ଯାଉନି ତୋର।
ଆରେ ତମେ, ମୁଁ ଦେଖେ ଗୋଟେ କାଳେ।
ଆଙ୍କୁର ଆଣିଥିଲେ ସିନା।
ଦେଖ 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 ଓ। ଏ କାଲି ଆଙ୍କୁର ଆଣିକି ନେବ।
ଖାଲି ଆଙ୍କୁଡା ଆଣିକି ନେବା ବି।
ଦେଖ, ଏଇଟା କାଲି ଆଡକୁ ପାଚି ଯାଇଥିବ ବୋଧେ ନା କଣ? ମୋ ଆମ ଘରେ ମୁଁ କେତେ କେନ୍ଦୁ ଖାଇଛି, ମୋ ଆମ ଘରେ ମୁଁ କେତେ କେନ୍ଦୁ ଖାଇଛି, ଓହୋ।
ମତେ କେନ୍ଦୁ ବହୁତ ଭଲ ଲାଗେ। ଡଲାନି ଗୋଟେ ଗଛ ଥିଲା, ସେଟା ବି ପୁରା ମସ୍ତ ଲାଗେ।
ଆଉ କଣ କହିଲ, କୁସୁମ କୋଳି, କୁସୁମ କୋଳି ତ ବହୁତ ଭଲ।
ହଁ ରେ, କୁସୁମ କୋଳି।
ଆମ ଗାଁରେ ତ
କୁସୁମ କୋଳି।
ଆମ ଗାଁରେ ତ ନାହିଁ, ମୋ ମାମୁଁ ଘରେ ପୁଣି ପ୍ରବଳ।
ମୁଁ କେନ୍ଦୁ ଖାଇଥାନ୍ତି।
ହଁ ରେ, ମୁଁ ଏ ବର୍ଷ ମୁଁ କହିଲି ମାମୁଁ ଘରକୁ ଯାଉଛି ଯିବି, କୁସୁମ କୋଳି ଖାଇବି, ମୁଁ ଯାଇପାରିଲିନି।
ମାମୁଁ ଘର ପୁରା ଜାଣିଛ, ସ୍କୁଲରେ ସ୍କୁଲରେ ଏତେ ଖୁନ୍ଦି ଖୁନ୍ଦା ହେଇକିନା ପୁରା ହେଇଥିଲା।
ମୋ ଅଜା ଆଣିକି ରଖିଥିଲା। ଦେଖେ, ମୋ ଅଜାକୁ ମୁଁ କହିଥିଲି ଆଣିକି, ସେ ରଖିଥିଲା, କିନ୍ତୁ ଆମେ ତ ଗଲୁନି, ମେନ୍ କଥା। ସେ କହିଲା ମୁଁ ଏଇଟା ରଖିଥିଲି, ଗଲା ବାଘଟା ବୁଲିଲା।
ଏଇ ଡାଲଟା ଘୋଷାରି କରି ତିନିଟା କେନ୍ଦୁ ପାଆନ୍ତି।
କୋଉଟା?
କେମିତି ଆଣିଆ?
ଆରେ ଚାଲ ଯିବା, ଦେଖିଲୁ କେତେ ଜୋର ବର୍ଷା ଆସିଲାଣି।
ଚାଲ ଚାଲ, ଏଠୁ ଯିବା, ଚାଲ ଆସ।
ଚାଲ, ଯେତିକି ଦିଟା କିନ୍ତୁ ଖାଇଲେ ତ।
ଗୋଟେ ମୂଳରୁ ପାଉନଥିଲା, ଗୋଟେ ପାଇଲାଠୁ ଲୋଭ, ଆହୁରି ଗୋଟେ, ଆହୁରି ଗୋଟେ ପାଇଲାଠୁ ଆହୁରି ଲୋଭ।
ଏତେ ଲୋଭ ଭଲ ନୁହଁ।
ଏତେ ଲୋଭ ଭଲ ନୁହଁ ଲୋ।
ଟାଇମିଂ 4ଟା 11, କିନ୍ତୁ ଦେଖାଯାଉଛି ସନ୍ଧ୍ୟା 6ଟା। ଅତି ଲୋଭ ମୃତ୍ୟୁର କାରଣ।
ସେଇଠି ଗୋଟେ କେନ୍ଦୁ ଗଛ ମୂଳ ହଉଛି ଯେ, କିନ୍ତୁ ଏତେ କଣ?
ଯାଉଛନ୍ତି ତଥାପି ଖାଇବାକୁ, ଆମେ ପା ଯାଇଥିଲୁ ଖାଇବାକୁ।
କିନ୍ତୁ ସେଠି ବେଶୀ ଯାଉ।
ସେଇଠି ସେଟା ହଉଛି ମଶାଣି ଜାଗାଟା ନା ନାଇଁ? ତଥାପି ମଶାଣି, ମୁଁ ବି ସେ ଯାଇଛି ଥରେ ଏଇ ଗୁଡୁ ସହିତ ତ, ଆଉ ଯେତେବେଳେ ଛୋଟିଆ ହେଇଥିଲି ସବୁଆଡେ ଯାଉଥିଲି। ନାଇଁ ନାଇଁ, ସେଠି ସେଇଟା।
ଭାଇରେ ଚୋରି କରିକି ଯାଉଛି କେନ୍ଦୁ।
ହଁ।
ସେ ମନା କରିଥିଲେ କେନ୍ଦୁ ନବନି ନା, ତଥାପି ମୋର ମାନୁଥିଲେ, ମୋ ଭାଇ ସହିତ ମୁଁ ଯିବି, କେନ୍ଦୁ ଧରିକି ଆସିବି।
ଛୋଟବେଳେ ଆମେ କେତେ ଗାଡେ ନ ବୁଲିକି କେତେ ମଜା ମସ୍ତି।
ଏଇ ବିଲ ପଟେ।
ଆଉ ଯୋଉ କଣ ବଡ ହେଲା କିଛି କିଛି କିଛି।
ହଁ ରେ, ବଡ ହେଲାଠୁ ବେକାର।
କାହିଁ ବଡ।
ମାମା ନେଇ ଜ୍ୟାକେଟରେ ରହୁଛ କେଜାଣି।
ମୁଁ ତ
ଆମେ ଆଜି 12:30 ବେଳକୁ ଗାଧେଇଛୁ ନା କିରେ? 12:30, ହଁ। ମୁଁ ପୁରା ସୁଇଟର ପିନ୍ଧି ପିନ୍ଧି ରହିଲି ରହିଲି, 12:30 ବେଳକୁ ଗଲି, ଗାଧେଇଲି, ବର୍ଷା ପକଉଥିଲା, ଆସିଲୁ, ପୁଣି ଥରେ ସୁଇଟର ପିନ୍ଧି ତ ଖାଇକି ବୁଲୁଛୁ।
ଖାଇ ଖାଇ ପିଇକି ପୁଣି ପିନ୍ଧିକି ତମ ପାଖକୁ ଆଇଲି।
ଦେଖିଲ କେତେ ସନ୍ଧ୍ୟା ହେଇଗଲାଣି, କିନ୍ତୁ 4ଟା 11 ହେଇଛି, 12।
ଆମ୍ବ ଖାଇବା ପାଇଁ ଇଚ୍ଛା ହଉନି, ଲୁଣ ଲଙ୍କା।
ଏ ଚାଲ ମୋ ଘରକୁ ଯିବା ସନ୍ଧ୍ୟା।
ଆମ ଘରକୁ ଯିବା, ମତେ ଖାଇବା ପାଇଁ ଇଚ୍ଛା ହଉନି, ରାଗ।
ମୋ ବୋଉ
ପୁରୁଣା କଥା ମନେ ପଡିଗଲା।
ତମ ଘରେ ପିନ୍ଧି କଥା ଯିବା, ସେଇଠି ପିନ୍ଧି।
ପଥର।
ମାମାନି, ମାମାନି,
ଗୁଡୁ ଏଠି ବସୁଛନ୍ତି ନା?
ହଁ, ଆଉ ଗୁଡୁରେ ବସିନଥିବେ। ମହୁଲ, ମହୁଲ ଗଛ ସେ ଯୋଉ ଛକ ପାଖରେ ଗୋଟେ ଅଛି, ଏ ଯୋଉ ନେଟୱାର୍କ ଖୁଣ୍ଟିଠି, ଆଉ ମହାନ୍ତ ସାହି ଗଲା ବେଳୁ ସିଆଡ଼େ ଅଛି, ଆଉ ଯୋଉ ସୁଭାଷ ଭାଇଙ୍କ ବାରି ପଛପଟେ ଅଛି ବା।
ମହୁଲ।
ଏବେ କଣ ମହୁଲ ହବ?
ମାମା ପୁଣି ମହୁଲ କଞ୍ଚା ମହୁଲ କରି ଖାଇ ପକଉଥିବେ ନା?
ସେଟା କେମିତି ଖାଆନ୍ତି ମ? ସେଟା କେମିତି ଲାଗେ?
ଲାଗିବ କେଜାଣି, କାହାକୁ ଭଲ ଲାଗେ, କାହାକୁ ଖରାପ ଲାଗେ। ଆମକୁ ଖରାପ ଲାଗୁଛି ବୋଲି କଣ ତାକୁ ଭଲ। ମହୁଲ ପିଠା।
ମହୁଲ ପିଠା ମୁଁ ଜାଣିଛି ଖାଇ।
ସାଙ୍ଗମାନେ, ଫାଇନାଲି ଆମେ ଆସିକି ଆମ ଘର ପାଖାପାଖି ପହଞ୍ଚିଗଲୁ। ତ ଆଜିର ଭିଡ଼ିଓଟି ଆମର କେମିତି ଲାଗିଲା? ଦେଉଳକୋଣ ନା କ'ଣ ଏଟା? ଦେଉଳକୋଣ ଜାଗା କେମିତି ଲାଗିଲା? ସେ ଭୟଙ୍କର ଭାଲୁ ଗୁମ୍ଫା, ଆପଣମାନେ କମେଣ୍ଟରେ ଜଣେଇବେ। ତ ପିଲାମାନେ, କେମିତି ଲାଗୁଛି ଆଜି ଦିନ?
ଏଇଠି କଣ ଲେଖା ହେଇଛି? ମୁଁ ବଡ଼ ହେଲେ ଟଲର ହେବି। ଟଲର ମାନେ କଣ?
କିଏ ଜାଣେ? ମୁଁ ତୁମ ଅପେକ୍ଷାରେ।
ଅପେକ୍ଷାରେ ଆଉ।
ସେଇଟା ତ ମୁଁ ଜାଣିଛି, ମୁଁ ବଡ଼ ହେଲେ ଟଲର
ଟଲର ହେବି।
ମୁଁ ବଡ଼ ହେଲେ ଟଲର ହେବି।
ମୁଁ ତୁମ ଅପେକ୍ଷାରେ, ତମକୁ ଅପେକ୍ଷା। ଆଉ ଗୋଟେ ଲେଖା ହେଇଛି, ମୁଁ ଫେରିଲେ
ତୁମର।
ମୁଁ ଫେରିଲେ
ଫେରିଲେ ତୁମର।